ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ये देखिए ଫ୍ରେଣ୍ଡସ୍, ମୋର କାଲିର ମେହେନ୍ଦି ଅଛି। ମୁଁ ଆଜି ପର୍ଯ୍ୟନ୍ତ ବେଙ୍ଗଲ୍ସ ପିନ୍ଧିଥିଲି ଆଉ ଇଏ ଦେଖନ୍ତୁ, ଏବେ ବେଙ୍ଗଲ୍ସ କାଲି। କାହିଁକିନା ଫ୍ରେଣ୍ଡସ୍, ସେ ପଞ୍ଜାବୀ ଚୁଡ଼ି ସେଠି ଯା ନା ପାଣି ହାତ ହେଇଯିବ ବୋଲେ ଗାଧୋଇ ଆସିଲା ପରେ ପୁରା ପାଣି ଜାକିକି ରହୁଛି ପୁରା। କାଲି ଦିନ ଯା, ଆଜି ଦିନ ଯା ମୁଁ ପୁରା ସେ ଚୁଡ଼ି ପିନ୍ଧିକିରି ଥିଲି। ଏବେ ମୁଁ କାଢ଼ିକି ରଖିଦେଇଛି, ଜାନା ଆସିଲେ ଆକୁ ସେଟ୍ କରି ରଖିଦେବେ। ଆଉ ମୁଁ ଭିଡ଼ିଓର କାମ ଟିକେ କରିଥିଲି, ଏଡ଼ିଟିଂର କାମ ଚାଲିଥିଲା। ଆଉ ଏବେ ମୁଁ ଯାଉଛି ରୋଷେଇ କରିବାକୁ। ଏବେ ହେଲାଣି 7ଟା ଅଧେ ହେବାକୁ ଆସିଲାଣି। ଆଉ ମୁଁ ଏବେ ଟିକେ ଏକ୍ସରସାଇଜ୍ କରିଥିଲି। ଏକ୍ସରସାଇଜ୍ କଲା ପରେ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ସକାଳୁ ଷ୍ଟାର୍ଟ କରିବି ଭାବୁଛି, ଆଉ ସକାଳୁ କରିପାରୁନି, କାହିଁକିନା ଜାନ ଅଫିସ୍ ପଳାଉଛନ୍ତି ଆଉ ସକାଳେ ରୋଷେଇ କରିଦେଇଥାଉଛି। ତ ଦୁଇ ଟାଇମ୍ ପାଇଁ ହେଇଯାଉଛି, ବ୍ରେକଫାଷ୍ଟ ଆଉ ଲଞ୍ଚ। ଆଉ ଯଦି ଲଞ୍ଚରେ କ'ଣ ଦରକାର ଥିବ ବୋଲେ ଡାଲି ହେରା ନହେଲେ କ'ଣ ଭଜା ଟିକେ କରିଦେଉଛି। କାଲି ପଣିସ ଆଣିଥିଲି ଯେ ଏଠି ମମି ପଣିସ ଛଡ଼ଉଛନ୍ତି ଦେଖନ୍ତୁ। କାଲି ପଣିସ ଆଣିଥିଲି, ପାଚି ନଥିଲା। ଆଜି ମମି କହୁଛ ବୋଉ ପାଚିଥିଲା, ଏଇଟା ଫିଙ୍ଗାଡ଼ି ଦିଅ, ଖାଇ ଆଉ ରଖନ।
ଆଉ ତୁଣ କରିବ ନା ଏଇଟା?
ଆଉ କିସ ତୁଣ କରିବ? ହେ ଭାରି ପଇଲା ତ ଗଲା।
ଆଉ କାଲି ପାଚିବ, ପାଚିନି ସେଟା ବାହାରି ହେଲା। ତରକାରୀ କଲେ ସୁଆଦ କଥା ଲୋରା।
ତ ଫ୍ରେଣ୍ଡ, ସେଠି ଟିଭି ଚାଲିଥିଲା, ମମିର ମୋର ଏଠି ଏକ୍ସରସାଇଜ କରୁଥିଲୁ। ଆଉ ଏବେ ଟିକେ ଟିକେ ଆମ୍ବିଲ ନେଉଛି, ଟିକେ ଟିକେ ମିଠା କରୁଛି।
ହଁ, ମୁଁ ଚାହିଁ ରହିଲେ ପାଚେ ହେଲା।
ବାହାରେ ରଖିଲେ ପାଚେ ନା ଫ୍ରିଜରେ ରଖିଲେ ପାଚେ?
ଆଁ।
ପାଚି ଯାଉଛି। ସେ କହିଥିଲା ବାହାରେ ରଖିବାକୁ।
ହଁ, ସେଟା ବୋଲୁଛି, ବାହାରେ ଥାଉ ନହେଲେ କାଲି କାଲି।
ହଁ, ଖାଇ ଦେଖ, କଷି କି ସୁଆଦ କନେ।
ହଁ, ଓର ସୁଆଦ କରୁଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଡିନରରେ କ'ଣ ବନେଇ ଯାଉଛି। ଆପଣମାନେ ଯଦି କେବେ ବି ସାବିତ୍ରୀ ଅମାବାସ୍ୟାକୁ ମୁଗ ବତରାଇ ଥାଉଛନ୍ତି ନା, ତାହେଲେ ଆପଣମାନେ ଏ ରେସିପିଟା ବି ଟ୍ରାଏ କରନ୍ତୁ। ମୁଁ ବଦଲାପୁରରେ ଥିଲାବେଳେ ନା, ଡାଡି ଥିଲାବେଳେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିଥିଲି, ଯେଉଁଟା ମମି ସବୁବେଳେ ବନାଉଛନ୍ତି। ସେ ରେସିପିଟା ଗୋଟେ ଥର ସେୟାର କରିଥିଲି, ସେଇଟା ମୋର ବହୁତ ଲୋକ ଦେଖିଥିଲେ ଆଉ ମୋତେ ବହୁତ ମାନେ ଭଲ ପାଇବା ଦେଇଥିଲେ। ଫ୍ରେଣ୍ଡସ୍, ଅମାବାସ୍ୟା ବାସି ଦିନ ସବୁବେଳେ ମମି ମୁଗ ଯାଇ ବତରା ହେଇଥାଉଛି। ତ ମୁଗ ଯାଇ, ଆଳୁ ଆଉ ବାଇଗଣ ସବୁ ପକେଇକି ତରକାରୀ କରିଛନ୍ତି। ତ ମୁଁ ଆଜି ସକାଳେ ବି ତରକାରୀ କରିଥିଲି, ତ ମୁଁ ଆପଣଙ୍କୁ ରେସିପି ସେୟାର କରିପାରିନଥିଲି। କିନ୍ତୁ ଏବେ ମୁଗ ଯାଇ ଆହୁରି ବତରାଇ ରଖିଛି। ତ ମୁଁ ଏବେ ମୁଗ ଜାଇର ଚକୁଳି ବନେଇବାକୁ ଯାଉଛି। ଆପଣମାନେ ମୁଗ ଜାଇର ଚକୁଳି ବନାଉଛନ୍ତି ନା ନାହିଁ, ମୋତେ କମେଣ୍ଟସ୍ କରି କହିବେ। ତ ମୁଗ ଯାଇ ମମି କହୁଥିଲେ ଏବେ ଚକୁଳି କରିଦେ। ତ ମୁଗ ଜାଇର ଚକୁଳି କରି ଆଉ ଚଟଣି କରି ଆପଣମାନଙ୍କୁ ଏ ନୂଆ ଡିଶ୍ଟା ଟ୍ରାଏ କରନ୍ତୁ। ସାୟଦ ଆପଣମାନେ ଛିଲା କହିପାରିବେ, କ'ଣ ବି କହିପାରିବେ, କିନ୍ତୁ ମୁଁ ଆ ସାଙ୍ଗରେ ନା ନଡ଼ିଆର ଚଟଣି ବନେଇବାକୁ ଯାଉଛି। ତ ଏ ନୂଆ ରେସିପିଟା ଟ୍ରାଏ କରନ୍ତୁ। ଆପଣମାନେ ଡିନରରେ ହଉ ନହେଲେ ବ୍ରେକଫାଷ୍ଟରେ ହଉ, କେବେ ବି ବନେଇ ପାରିବେ। ତ ଚାଲନ୍ତୁ, ଏବେ ଦୋସା ବନେଇବା ଷ୍ଟାର୍ଟ କରିବା। ଆକୁ ମୁଁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେଉଛି ଫଟାଫଟ। ମୁଗ ଯାଇକି ବତରେଇକି ରଖିଛି, ଯାଇ ନାହିଁ ଗୋଟା ମୁଗ ଜାଗା, କିନ୍ତୁ ମୁଁ ଟିକେ ଚୋପା ଛଡ଼େଇଛି ଆଉ ଟିକେ ଚୋପା ରଖୁଛି।
ଆଉ ଆଇରୁ ଆଉ କିଛି ବାହାରିବନି।
ତ ମୁଁ ଆକୁ ଏବେ ନା ଫ୍ରେଣ୍ଡସ୍ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ କଞ୍ଚା ଲଙ୍କା ଯୋଡ଼େ ତିନିଟା ମୁଁ ପକେଇ ଦେଉଛି ଏଠି କଞ୍ଚା ଲଙ୍କା। ଆଉ ଅଦା ଟିକେ କାଟିକି ରଖିଥିଲି, ଅଦା ଟିକେ ପକାଉଛି। ଆପଣ ଚାହିଁଲେ ରସୁଣ ମଧ୍ୟ ପକାଇ ପାରିବେ, ମେରସୁଙ୍ଗା ପତ୍ର ପକାଇ ପାରିବେ, ଯାହା ବି ପକାଇ ପାରିବେ, କିନ୍ତୁ ମୋତେ ଏମିତି ସିମ୍ପଲ୍ ପକାଇଲେ ଭଲ ଲାଗୁଛି। ମୁଁ ଏଠି ନା ଜିରା ଅଧା ଚାମଚ ପକାଇ ଦେଉଛି ଫ୍ରେଣ୍ଡସ୍। ଆକୁ ନା ଏବେ ଫ୍ରେଣ୍ଡସ୍ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଚିପି କରିବ, କିସ ଚିପି କରିବ?
ଏଇଟା
କିଛି ନାହିଁ ଆଉ।
ଆଇରା ଆଉ କିଛି ଅଛି କି ଚିପ୍ସ କରିବା ଯେ? ତ ଫ୍ରେଣ୍ଡସ୍, ଏ ପୂଜା ଦିନ ନା ପଣିସଟା ଆଣା ହେଇଥିଲା। ତ ସେ ପଣିସ କିଣିଲା ଟାଇମ୍ରେ ନେଇକି ସେ ଲୋକଟା କହିଥିଲା ଏଇଟା ତରକାରୀ ପଣିସ ବୋଲିକିରି, ମାତ୍ର ଆମକୁ କହିଥିଲା ଯେ 2-3 ଦିନ ପରେ ପାଚିଯିବ ବୋଲିକିରି। କିନ୍ତୁ ମମି ତ ଧୈର୍ଯ୍ୟ ଧରି ରହିପାରିବେନି। ମମି ନା ଫ୍ରିଜରେ ରଖିଛେ, ଫ୍ରିଜରେ ରଖିଲେ ପାଚିବ ଫ୍ରେଣ୍ଡସ୍, ବାହାରେ ରଖିଲା ପାଚି ଯାତା ମାତ୍ର
ତମେ ତ ତୁଣ କରିବି ଆଉ ଫ୍ରିଜ ରଖିନି ତ କୋଉଠି ରଖିବ?
ଖଟା ଲାଗୁଛି। ତ ମମି କହିଲେ ଟିକେ ଟିକେ ପାଚି ଆସିଲାଣି। ତ ମମି ବସିକି ସେଟା ସବୁ କାଟି ଦଉଛେ ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦଉଛି।
ମଞ୍ଜି ଟିକେ ବାହାରିଲା ତ।
ଇଣ୍ଡିଆର କଂସାଟା ଥିଲା, କାଇଁ ଆଣିଦଉନ?
ଆଁ?
ଇଣ୍ଡିଆର କଂସାଟା
କୋଉଟା ଅଛି?
କାଢ଼ିବି।
ମୋଟା ଏଇଠି ଥିବ।
ଏଇଟାରେ ଛିଡୁନି ଆଉ।
ଆଉ କୋଉଠି ରଖିଲ?
ଏଇଟାରେ ଛିଡୁନି।
ଛିଡ଼ୁନି।
କେଡି କେଡି ଖୁସା ବାହାରୁଛି।
ସୁଆଦ କରିଥିଲ, ଖାଉନ।
ଆମ୍ବିଳି ବି ଲାଗୁଛି, ଆମ୍ବିଳି ଲାଗୁଛି ହେଲେ।
କାଟିଲେ ବାହାରୁଛି, ନହେଲେ ବାହାରୁନି।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୁଗର।
କିଣିକିନା କରିଦେଇଛ ଚାରିଆଡ଼େ ଅଛି ତ।
ଏଠି ମୁଁ ଟିକେ ପାଣି ଦେଇଛି, ଜାଦା ମୁଁ ପତଳା ରଖିବାକୁ ନାହିଁ। ଆଇରେ ଆପଣ ଚାହିଁଲେ ଧନିଆ ପତ୍ର, ପିଆଜ, କଞ୍ଚାମରିଚ ତ ମୁଁ ବାଟି ଦେଇଛି, ଅଦା ବି ବାଟି ଦେଇଛି, ପକେଇପାରେ। କିନ୍ତୁ ମୋତେ ଆଜି ସାଦା କରିବାକୁ ଅଛି, କିଛି ଅଲଗା ଦୋସା ବନେଇବାକୁ ଅଛି। ଆପଣମାନେ ଦେଖନ୍ତୁ, ଭଲ ଲାଗେ ଆପଣମାନଙ୍କୁ ମଧ୍ୟ ଥରେ ଟ୍ରାଏ କରନ୍ତୁ। ତ ଆଇରେ ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣ ପକାଇନା ଆକୁ ଏବେ ଫ୍ରେଣ୍ଡସ୍ ଅଧଘଣ୍ଟାଟେ ରଖିଦେଇଥାଉଛି।
କମ୍ ସେ କମ୍ ଅଧଘଣ୍ଟା ରଖିଦେଇ, ଅଧଘଣ୍ଟା ରଖିଲା ଭିତରେ ନା ଫ୍ରେଣ୍ଡସ୍, ମୁଁ ଚଟନି ପାଇଁ ପ୍ରିପେୟାର କରିଦେଉଛି, ଚଟନି ବନେଇବି। ତ ଆକୁ ଏବେ ରଖିଦେଉଛି, ଟିକେ ଚଟନି, ଟିକେ ଚଟନି ବନେଇ ଦେଉଛି।
ଏଟା କି ତା କେଠି ଦେଇଥିଲେ ରଖିବା ଏଟା।
ଆଉ ମମି ଏଠି ସେ ପଣିସଟା ନାଗିଛନ୍ତି ସେତେବେଳୁ ହେଲା। ସେଠି ମୁଁ ଚଟନି ପାଇଁ ଫ୍ରେଶ୍ ନଡ଼ିଆକୁ କାଟିକି ରଖିଛି, କଞ୍ଚା ମରିଚ 2 3ଟା କାଟିକି ରଖିଛି, ରସୁଣ ଟିକେ ରଖିଛି, ଅଦା ଟିକେ ପକାଇ ଦେଇଛି। ଆଉ ଏଠି ଭୁଇଁଚଣା ଟିକେ ବାଟିକି ରଖିଛି, ଭାଜିକି ରଖିଛି। ଭୁଇଁଚଣାକୁ ଆପଣମାନେ ଚୋପା ଛଡ଼ନ୍ତୁ, ନ ଛଡ଼େଇଲେ ମଧ୍ୟ ଚଳିବ। ମୁଁ ଏଇଭଳି ଭାବରେ ପକାଇ ଦେଉଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, ଟିକେ ଜିରା ପକାଇ ଦେଉଛି। ଆକୁ ଏବେ ଆଉ କିଛି ଦରକାର ନାହିଁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ ବାସ୍ ସିଏ ଆମର ଚଟନି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଇଏ ଚଟନି ପାଇଁ ଆମର ରେଡ଼ି ହେଇଗଲା। ଆଉ ସାୟଦ ଜାନ୍ ବି ଅଫିସରୁ ପଳେଇ ଆସିଲେନି, ମମି ଯାଇଛନ୍ତି କବାଟ କାଢ଼ିବାକୁ।
ହାଏ।
ଆଜି ଖୁସି ହେଇଛି ମୁଗ ଡାଲିର ଚକୁଳି ଦେଖିକି। ଇଏ ଚଟନି ଫ୍ରେଣ୍ଡସ୍, ଚଟଣିର ଖୁସବୁ ଏତେ ଭଲ ଆସୁଛି ନା, ଆପଣମାନେ ଏ ଚଟଣିଟା ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଏଠି ଟମାଟୋ ପକାଇଲେ ବି ଟେଷ୍ଟ ଅଛି, ଟମାଟୋ ପକାଇଲେ ତାର ସେ ଚଟଣି ବି ଅଲଗା ହେଇଯାଉଛି। କିନ୍ତୁ ମୁଁ ଏବେ ଯାଉଛି ଚଟଣିର ଫୁଟାଣ କରିଦେଉଛି ଫଟାଫଟ। ଆଉ ଜାନ୍ ଆସିଲେନି ତ ମତେ ଲାଗୁଛି।
କିସ ସ୍ପେଶାଲ ବନାଉଛ ଯା?
ଆଜି ସ୍ପେଶାଲ ବନା ହେଉଛି ଦୋସା,
କି ଡୋସା?
ମୁଗ ଡାଲର ଦୋସା। ମୁଗ କିସ
ଏଇଟା ଆଉଥରେ ଜାଳିଲା ନିଭିଲା।
ଏଇଟା ବଡୁଟା ବୋଉ, ସିଆଡ଼େ ବାସ୍ ଯାଉଛି।
ଆଉ ସେତେବେଳେ ଜାଣିନୁ କି ଜାଳିଲା ଆଡ଼କୁ ବଡ଼ ବୋଲି ଜାଳି ଜାଳି ଗଲା ହୁତାଶ ନାଗିରେ ଯାଉଛି।
ଓ ପାଣି ଗିଲାସଟେ ଦେଇତି।
ଆଁ।
ପାଣି ଗିଲାସ।
ମୁଁ ପଣିସ ଖାଉନି ରେ, ପଣିସ ତୁଣ କରିନେ ପକା ଏଟା କାଢିଦେଲି ସାଙ୍ଗେ ସାଙ୍ଗେ ତାହେଲେ ଆଉ କିଛି ନାହିଁ। ଝିଅ ଟିକେ ପିଠା ପିଠା
ତ ଫ୍ରେଣ୍ଡସ୍, ଏଠି ମୁଁ ଚଟଣି ଫୁଟେଇ ଦେଉଛି।
ମୁଁ କହିଲି ତାର ବାଟିଟା ଚକୁଳି କର।
ଚଟଣି ଟିକେ ଆଉ ତେଲ ପକେଇ ଚଟଣି ଫ୍ରେଣ୍ଡସ୍, ଟିକେ ପାନମହୁରି ପକାଉଛି, ଆଉ ଟିକେ ନା ମୁଁ ଜିରା ପକାଉଛି।
ନା ନାଇଁ। ଜିରା ପକା ଆଉ ଜିରା ପକା।
ଲୋକ ପଞ୍ଚ ଫୁଣ୍ଟାଣ କରୁଛି, ଟିକେ ସୋରିଷ ପକାଉଛି, ଆଉ ଏଠି ଶୁଖା ମରିଚ ପକାଇ ଦେଉଛି, ଆଉ ଭେରସୁଙ୍ଗା ପତ୍ର ପକାଉଛି।
ନଥିବ ତ ଖାଉଛ ତ।
ଥିବ ନା ହବ। ଚଟଣି ପକାଇ ଦେଉଛି।
ପାଣି ଆଣି ହିଲା।
ପାଣି ବହୁତ ଟିକେ ବାଟିବାକୁ ଅଛି। ଫ୍ରେଣ୍ଡସ୍, ନଡ଼ିଆ ଚଟଣିରେ ନା ମୁଁ ଫୁଟେଇ ଦେଲି, ଆଉ ଟିକେ ପାଣି ଦେଇଦେଲି। ଆଇରେ ଏବେ ଟିକେ ଲୁଣ ପକାଇ ଦେଉଛି। ଆଉ ଗୋଟେ ସିକ୍ରେଟ୍ ଜିନିଷ,
କିସ?
ମାଜି ହିଲା।
ବୋଉ ଦେଖିଦେଲା, ବୋଉ ଦେଖ।
ପିଞ୍ଚ ଅଫ୍ ଚିନି ଟିକେ। ଇଏ ଆମର ନଡ଼ିଆର ଚଟଣି ରେଡ଼ି। ବାସ୍ ଆକୁ ଗୋଟେ ମିନିଟ୍ ପରେ ମୁଁ ବନ୍ଦ କରିଦେବି, ଜାଦା ଆକୁ ଫୁଟେଇବାକୁ ନଥାଉଛି।
କିସ କାଢୁଛି?
କାଙ୍କଡ଼ା ଚଟଣିରେ ଗୋଳେଇ ଦେଇଛି। କିସ ପାଣି ବସେ, ଇଏ ପାଣି ନାହିଁ କି?
ନାଇଁ।
ଆଉ ଆଣ ବସେଇ ଦେ ଇଣ୍ଡିଆ।
ଅଛି ତ ଗୋଟେ ଥିବ କି ନହେଲେ।
ଆଣ ବସେଇ
ହଁ ବା ନଗେଇଦେଲି।
ପାଣି ତ
ପାଣି।
ମୁଁ ବନେଇବି ସେଜୱାନ ଦୋସା। ଏଟା ବୋଉ ପାଇଁ ବନେଇ, ମୋ ପାଇଁ ମୁଁ ଅଲଗା ଦୋସା ବନେଇ।
ଅଲଗା ଘୋଷା ବନାଅ। ଏଟା ଘୋଷା।
ମମି ଆଉ ଜାନ ବସି ମୁଭି ଦେଖୁଛନ୍ତି ଆଉ ମୁଁ ଏପଟ ସାଇଡ଼ରେ ଦୋସା ବନଉଛି।
କିସ କରୁଛ ଜାନ?
ଆକ୍ଚୁଆଲି ଫ୍ରେଣ୍ଡସ୍, ଫ୍ରିଜ୍ ନା କେତେ ଦିନ ଥଟି ଛୋଟ ଫ୍ରିଜ୍ ନା ଡିଫ୍ରଷ୍ଟ କରିବାକୁ ପଡ଼ୁଛି, ତ ପୁରା ଇଏ କ'ଣ ଯେ ବରଫ ଜମା ହେଇକି ଅଛି।
ବରଫ ଜମାଇছে।
ଦେଖୁନ କେତିକି କାଢ଼ିଲିଣି।
ଗୋଲା କରୁନା ଗୋଲା।
ହଁ, ଗୋଲା କରି ଜାନ କହୁଛେ ଗୋଲା କର।
ହାତରେ ପାଇଆ।
ନାଇଁ ଭାଇ।
ଏ କେତେ ବରଫ ଖାଇଲେଣି।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ନର୍ମାଲ ଦୋସା ବି ବନେଇ ପାରିବେ, କିନ୍ତୁ ଦୋସାରେ ନା ଟିକେ ସସ୍, ଟିକେ ଟମାଟୋ ସସ୍ ଟିକେ ଆଉ ସେଜୱାନ ସସ୍ ଟିକେ ପକେଇଦେବେ ନା, ତାର ବି ଟେଷ୍ଟ ବହୁତ ଭଲ ଆସୁଛି। ଆଇରେ ପିଆଜ ଟିକେ, ଧନିଆ ପତ୍ର ଟିକେ ମୁଁ ସବୁବେଳେ କରୁଛି ଏଇଭଳି ଭାବରେ। ଏବେ ଆଉ ଧନିଆ ପତ୍ର ନାହିଁ କି ପିଆଜ ନାହିଁ, ନହେଲେ ଆଇରେ ପିଆଜ ଟିକେ ପକାଏ ଆଉ ଧନିଆ ପତ୍ର ପକେଇକି କରିବେ ନା ବହୁତ ଟେଷ୍ଟ ଲାଗୁଛି। ଆଉ ଆଇରେ ଟିକେ ଏବେ ନା ଫ୍ରେଣ୍ଡସ୍ ମୁଁ ଚିଜ୍ ଟିକେ ପକେଇଦେବି।
ଆରେ ଆଉ ଗୋଟେ ପକଉନୁ।
ତ ଇଏ ଆମର ହେଲା ଫ୍ରେଣ୍ଡସ୍ ସେଜୱାନ ମୁଙ୍ଗ ଛିଲା ରେଡ଼ି। ଏଇଭଳି ଭାବରେ ମୁଁ ଯେବେ ଚଟନି ବନଉନି ଏମିତିଆ କରିଦେଉଛି।
ଚିଜ ଥିଲା।
ଆଇରେ ପିଆଜ ହେରା ପକେଇଲେ ଆହୁରି ଟେଷ୍ଟ ନେଉଛି, ମାତ୍ର ଆଜି ପିଆଜ ପକେଇନି। ଏଇଟା ଗୋଟେ,
ସେଟା ମୋର।
ଏଇଟା ତମଡ଼ା, ଏଇଟା ବୋଉର, ଆଉ ମୋର ସେଇଠି ଅଛି। ବୋଉ ଆସ। ତ ବୋଉର ସେଇଟା ତ
ଆଉ ତୋ ପାଇଁ ଆଣୁନୁ।
ଗୋଟେ ବସେଇଛି, ଆସ।
ଏତେ ତାର କଲୁ ସେମିତି ଖାଉ।
ଆରେ ବୋଉ ସେମିତି ଖାଇବାକୁ।
ଗ୍ୟାସ୍ ବନ୍ଦ କଲ କି?
ହଁ, ଗ୍ୟାସ୍ କେତେବେଳୁ ବନ୍ଦ ହେଇଯାଇଛି। ତା ଖାଇବେ କି ବୋଉ ଚଟନି ଏରା କ'ଣ?
ନାଇଁ, କେ ଖାଇ।
ଚାଲ, ଭଲ ଅଛି, ଭଲ ଲାଗୁଛି ନା? ନ ଖାଇଲେ ବହୁତ
ଟମାଟୋ ସସ୍ ପଡ଼ିଛି, ଭଲ ଲାଗେ।
ଆଇରେ ଚଟନି ଖାଇ ଦେବି ଟିକେ। ଲଞ୍ଚ ହେଇ, ସରି, ଡିନର ହେଇଗଲା। ଆଉ ମୁଗ ଚକୁଳି ସମସ୍ତେ ଭଲ ଲାଗୁଥିଲା, କିନ୍ତୁ Schezwan sauce, tomato sauce, cheese ପକେଇ କରିଥିଲି, ସେଇଟା ସବୁଠୁ ଜାଦା ଟେଷ୍ଟି ଲାଗୁଥିଲା। ଆଉ ଆଜି ଚଟନି ବି ବହୁତ ଭଲ ଲାଗୁଥିଲା। ମମି ହେରା ସମସ୍ତେ ଆଜି ଖାଇଲେ, ବହୁତ ଭଲ ଲାଗୁଥିଲା। ଆଉ ଏବେ ମୁଁ କିଚେନ୍ ହେଲା ସାଫ୍ କରିଦେଲି। ଏଠି ନା ବାସନ ହେଲା ଘଷୁନି, ଖରାଦିନେ ସେପଟେ ଘଷୁଛି, ତ ମମି ବାସନ ଘଷିଦେଲେ ମୁଁ କିଚେନ୍ ଯାହା ପୋଛି ଦେଉଛି।
ଫ୍ରେଣ୍ଡସ୍, ଡିନର ଆମର ହେଇଗଲା ଆଉ ଜାନ ବସିକି କ'ଣ ଲ୍ୟାପଟପ୍ରେ କାମ କରୁଛନ୍ତି। ମମି ଶୋଇପଡ଼ିଲେ ଆଉ ମମିର ମୋର ନାଇଁକି ଟିଭି ଦେଖୁଥିଲୁ ପିକ୍ଚର। ଜାନ ନା ଦୋସ୍ତାନା ମୁଭି ଚାଲୁ କରିଦେଇଥିଲେ ଅମିତାଭ ବଚ୍ଚନର। ତ ମମି ଦେଖୁଥିଲେ, ମୁଁ ବି ଟିକେ ଦେଖୁଥିଲି, ଜାନ ବି ଦେଖୁଥିଲେ। ଜାନ ଏବେ ଆସିଲେ ଆଉ ମୁଁ ଭାବିଲି ବ୍ଲଗ୍ଟା ବି ଏଣ୍ଡିଙ୍ଗ କରିନଥିଲି। ତ ବାସ୍ ଫ୍ରେଣ୍ଡସ୍, ଆଜିର ରାତିର ରୁଟିନ୍ ଆପଣମାନଙ୍କୁ ସେୟାର କଲି ଆଉ ଆଶା କରୁଛି ଆଜିର ବ୍ଲଗ୍ ବି ଭଲ ଲାଗିବ। ଆଉ ଆଜି ନା ମୁଗ ଚକୁଳି ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ସେଜୱାନ ସସ୍ ସେରା ଯେଉଁ ଇଏ ଚିଜ୍ ପକେଇକି କରିଥିଲି ନା, ସେ ଦୋସାଟା ବହୁତ ଭଲ ଲାଗୁଥିଲା। ମମିକୁ ବହୁତ ଭଲ ଲାଗୁଥିଲା। ମମି ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଉ ଜାନଙ୍କ ପାଇଁ ଗୋଟେ, ତିନିଟା ଦୋସା କରିଥିଲି। ବହୁତ ଟେଷ୍ଟ ଲାଗୁଥିଲା। ଆଉ ଚଟଣି ତ ଆଜି ନଡ଼ିଆର ଚଟଣି ବି ବହୁତ ଭଲ ଲାଗୁଥିଲା। ମମି ଆଜି ଭାତ ଟିକେ ବି ସକାଳୁ ଥିଲା, ତ ମମି କହିଲେ ମୁଁ ନଡ଼ିଆ ଚଟଣି ଟିକେ ଭାତ ବି ଗୋଳେଇକିରି ଖାଇ। ତ ମମି ତିନି ଚାରିଟା ଦୋସା ଖାଇଲେ, ଜାନ ବି ତିନି ଚାରିଟା ଖାଇଲେ, ମୁଁ ଯୋଡ଼େ ଦୋସା ଖାଇଲି ଆଉ ସକାଳୁ ରୋଟି ଥିଲା ଟିକେ ଖାଇଦେଲି, ତ ହେଇଗଲା। କାହିଁକିନା ମୁଗ ଯାଇ ଟିକେ କମ୍ ଥିଲା, ତ ହେଇଗଲା। ବାସ୍, ଆଜି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. ଜାନ ସେ ବାଏ ବାଏ। ତାଙ୍କେ ନା ହେଡ଼ଫୋନ୍ ଲଗେଇକି କାମ କରୁଛନ୍ତି ନା, ତ ତାଙ୍କୁ ଶୁଭା ଯାଉନି। ଆଉ ମୁଁ ଏବେ ଶୋଇବାକୁ ଯାଉଛି ଫ୍ରେଣ୍ଡସ୍, ବାଏ।